ବିଲକୁଲ ଚୁପ୍। ତୋ ପାଟିରୁ ମୁଁ ପଦେ କଥା ଶୁଣିବାକୁ ଚାହୁଁନି। ଛି ଛି ଛି! ନାରୀ କଣ ଏତେ ତଳକୁ ଖସି ଯାଇପାରେ? ତୁ ତୋ ସ୍ୱାମୀକି ଖୋଜି ପାଇପାରିଲୁନି ବୋଲି ଶେଷରେ ଗୋଟାଏ ପରପୁରୁଷ ସାଙ୍ଗରେ। ଛି!
ନାଇଁ ମା, ଆପଣ ସେମିତି କୁହନ୍ତୁନି। ଆପଣ ସେମାନଙ୍କ କଥାକୁ ବିଶ୍ୱାସ କରି ମତେ ଅବିଶ୍ୱାସ କରୁଛନ୍ତି। ଆପଣ ଭାବି ପାରୁଛନ୍ତି ମୁଁ
ମୋରି ଆଖି ଆଗରେ ଭଉଣୀ। ମୁଁ ତୋତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ବି ତ କାହିଁକି ମୋ ପାଇଁ କାନ୍ଦୁଥିଲ?
ତମେ କେମିତି ଜାଣିଲ ତୁଳସୀ ପତ୍ର ରସରେ ମୋ ସେନ୍ସ ଫେରି ଆସେ ବୋଲି?
ନାଇଁ, ମୁଁ ଜାଣିନଥିଲି ତୁଳସୀ ପତ୍ର ରସରେ ଆପଣଙ୍କ ସେନ୍ସ ଫେରି
ତାହେଲେ ମୋ ସେନ୍ସ ଚାଲିଗଲା ପରେ ତମେ କାହିଁକି ତୁଳସୀ ପତ୍ର ରସ ଆଣି ତାରି ରସ ମତେ?
ପିଲାବେଳେ ମୋ
ସତରେ ମୁଁ ଏମିତି ଗୋଟେ ହତଭାଗିନୀ ଯେ ଯୋଉ ଘରେ ଆଶ୍ରୟ ନେଲି, ସେଇ ଘରକୁ ଭାଙ୍ଗି ନିଜେ ଚୁରମାର କରିଦେଲେ। ଯୋଉମାନେ ମତେ ସୁଖର ଛାତରେ ଘୋଡ଼େଇ ରଖିଥିଲେ, ସେମାନଙ୍କୁ ମୁଁ ଦୁଃଖର ସାଗରକୁ ଠେଲି ଦେଲି। ଧିକ୍ ମୋ ଜୀବନ! ଏମିତି ଜୀବନ ରଖିବା ଅପେକ୍ଷା
ମା, ଆପଣ କଣ ମତେ ସନ୍ଦେହ କରୁଛନ୍ତି?
ଚୁପ୍, ବିଲକୁଲ ଚୁପ୍। ତୋ ପାଟିରୁ ମୁଁ ପଦେ କଥା ଶୁଣିବାକୁ ଚାହୁଁନି। ଛି ଛି ଛି! ନାରୀ କଣ ଏତେ ତଳକୁ ଖସି ଯାଇପାରେ? ତୁ ତୋ ସ୍ୱାମୀକି ଖୋଜି ପାଇପାରିଲୁନି ବୋଲି ଶେଷରେ ଗୋଟାଏ ପରପୁରୁଷ ସାଙ୍ଗରେ। ଛି!
ନାଇଁ ମା, ଆପଣ ସେମିତି କୁହନ୍ତୁନି। ଆପଣ ସେମାନଙ୍କ କଥାକୁ ବିଶ୍ୱାସ କରି ମତେ ଅବିଶ୍ୱାସ କରୁଛନ୍ତି। ଆପଣ ଭାବି ପାରୁଛନ୍ତି ମୁଁ
ସକାଳୁ ସକାଳୁ ମନ୍ଦିର ଯାଇ ମୋ ବଡ଼ ଝିଅ ନାଁରେ ମୁଁ ଶୁଭ ମନାସିଛି। ମୋ ଝିଅ ଯୋଉଠି ଥାଉ, ଯେମିତି ଥାଉ, ଭଲରେ ଥାଉ। ଗୋଟାଏ ଅସହାୟ ମା ଜଗନ୍ନାଥଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ହେ ଜଗନ୍ନାଥ, ମୋ ମା ମାନେ ଯୋଉଠି ଥାଆନ୍ତୁ, ଭଲରେ ଥାଆନ୍ତୁ, ଘଣ୍ଟ ଘୋଡ଼େଇ ରଖିଥା ଜଗନ୍ନାଥ, ମୋ ଝିଅମାନଙ୍କୁ ଘଣ୍ଟ ଘୋଡ଼େଇ।
ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥି। ଆପଣଙ୍କ ବଡ଼ ଝିଅ।